ନମସ୍କାର, ଫୋକସ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ପ୍ରଥମ ହେଡଲାଇନ୍ସ ଉପରେ। ମଦ ନିଶା ହେଲା କାଳ, ମଦ ବୋତଲ ଭୁସି ବନ୍ଧୁକୁ ହତ୍ୟା କଲା ବନ୍ଧୁ। ଗଞ୍ଜେଇର ହବ୍ ପାଲଟିଛି କୋରାପୁଟ, ଗୋଟିଏ ଦିନରେ ଜବତ ହେଲା 10 କୁଇଣ୍ଟାଲ ଗଞ୍ଜେଇ। କରୋନା ହେଉଛି ଅଣାୟତ୍ତ, ଡାବୁଗାଁ ଅଞ୍ଚଳରେ ବଢୁଛି ବାହ୍ୟ ସଂକ୍ରମଣ। ସରକାରୀ ଜମିରେ ଜବରଦଖଲକୁ କେନ୍ଦ୍ର କରି ସଂଘରୋଧ ଆକ୍ରମଣ, 4 ଆହତ। କେନ୍ଦ୍ରାପଡା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେବା ସପ୍ତାହ ପାଳିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମଦ ହେଲା କାଳ, ମଦ ପାଇଁ ସାଙ୍ଗ ନେଲା ଆଉ ଜଣେ ସାଙ୍ଗର ଜୀବନ। ଏପରି ଏକ ଜଘନ୍ୟ କାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲାରେ। ସାମାନ୍ୟ ବଚସା ପାଇଁ ଚାଲିଗଲା ଜୀବନ।
ମଦ ନିଶାରେ ସାଙ୍ଗର ଜୀବନ ନେଲା ସାଙ୍ଗ। ମଦ ହେଲା କାଳ। ମଦ ନିଶାରେ ହତ୍ୟାକାରୀ ସାଜିଲା ବନ୍ଧୁ। ମଦ ନିଶାରେ ଚୁର ହୋଇ ସାଙ୍ଗର ଜୀବନ ନେଲା ସାଙ୍ଗ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ସହର ବେହେରାପାଲିଠାରେ। ଆଜି ଚାରିଜଣ ସାଙ୍ଗ ବେହେରାପାଲିର କ୍ଲବ ନିକଟରେ ଏକାଠି ବସି ମଦ ପିଉଥିଲେ। ନିଶାସକ୍ତ ହେବା ପରେ ଚାରି ଜଣଙ୍କ ଭିତରେ ବଚସା ହୋଇଥିଲା। ତାପରେ ହଠାତ୍ ଉତ୍ତ୍ୟକ୍ତ ହୋଇ ମଞ୍ଜିତ କୁମ୍ଭାର ଓ ରାଜେନ୍ଦ୍ର ବିଭାର ନିଜ ସାଙ୍ଗ କେଶବ କୁମ୍ଭାରର ପେଟରେ ମଦ ବୋତଲ ଭୁସି ଦେଇଥିଲେ।
ରତନଲାଲ କୁମାର, ବେହେରାପାଲି।
ହଁ, ଆଚ୍ଛା, କାଣା ଘଟଣାଟା ଘଟିଛେ ଏଇଟା?
ଘଟଣାଟା ଘଟିছে ବୋଲେ ବୁର୍ଲାରୁ ମୋର ଦୁଇଟା ଭାଇ ଆସିଥିଲେ ଆଜ୍ଞା। ଦୁଇଟା ଭାଇ ଆସିଥିଲେ କାଲି, ମାନେ ସେ ଦୁଇଟା ପିଲା ଏମାନଙ୍କର ସାଙ୍ଗେ ମିଶାମିଶି କଲେ, ମଞ୍ଜିତ ଆଉ ରାଜେନ୍ଦ୍ର ବିଭାର, ମଞ୍ଜିତ କୁମାର, ରାଜେନ୍ଦ୍ର ବିଭାର ଆଜ୍ଞା।
କେନ୍ ପିଲା ଏଇଟା? ଆଚ୍ଛା, ହଁ, କାଣା ଘଟଣାଟା?
ତାରପରେ ଏମାନଙ୍କର ସାଙ୍ଗେ ମଦ ପାଣି ଏମାନେ ପିଆ ପିଇ କଲେ ଆଜ୍ଞା। ମଦ ପାଣି ପିଆ ପିଇ କଲେ, ତାରପରେ ଏନ୍ତା ରେଗିଂ ଟାଇପ୍ର ଖିଜା ଫିଜା ହେଇକରି ତାରପରେ ଏତକର ଏଟା ଝଗଡ଼ା ଲାଗିଛନ୍। ଝଗଡ଼ା ଲାଗିଲା ପରେ ବିୟର ବୋତଲ ଫଟେଇ କରି ଦେଇଛନ୍, ଖୁସି ଦେଇଛନ୍।
ଏହା ସହିତ ସାଙ୍ଗରେ ଥିବା କେଶବଙ୍କ ଭାଇଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କେଶବ କୁମ୍ଭାରଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଭାଇ ଆହତ ହୋଇଛନ୍ତି।
ମୋର୍ ନାଁ ତୁଷାର ରଞ୍ଜନ କୁମାର।
କେନୁ ଆଇଥିଲ?
ମୁଇଁ ବୁର୍ଲାନୁ ଆଇଥିଲି।
ଆଚ୍ଛା, କେନ୍କେ ଆଇଥିଲ ଆର୍ କାଣା ହେଲା ଘଟଣାଟା?
ମୁଇଁ ମୋର୍ ଭାଇ ଘରକେ ବେହେରାପାଲିକେ ଆଇଥିଲି।
ହଁ, କାଣା ହେଲା ଘଟଣା?
ତ ଆମେ ଦୁଇ ଭାଇ ବୁଲିକରି ଆଇଲା ବେଲେ ତାକର ଛାତ ଉପରେ, ତାକର କ୍ଲବ୍ର ଛାତ ଉପରେ ବସିଲୁ ବେଲେ ଆମର୍ ସାଙ୍ଗେ ଆଇଲେ, ଆଗୁ ଆଗୁ ଡିସ୍କସ୍ ଲାଗିଲେ ମଞ୍ଜିତ ଆଉ ରାଜେନ୍ଦ୍ର, ଆଉ ଆମକୁ ସଡ଼ନ୍ ତାମାନେ ମାରଲେ। ମୋର୍ ଭାଇକେ ବିୟର ବୋତଲ ଫଟେଇକରି ମାରଲେ। ମୋର୍ ଭାଇକେ ମୁଇଁ ବଞ୍ଚାଲା ବେଲେ ଆଜ୍ଞା ମୋତେ ବି ମାରିଛନ୍।
ଟାଉନ ପୋଲିସ ଖବର ପାଇ ହତ୍ୟାକାରୀ ମଞ୍ଜିତ କୁମ୍ଭାରକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଅନ୍ୟ ଜଣେ ଅଭିଯୁକ୍ତ ରାଜେନ୍ଦ୍ର ବେଭାର ଫେରାର ମାରିଛି। ରାଜେନ୍ଦ୍ରକୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି ଟାଉନ ପୋଲିସର ସ୍ୱତନ୍ତ୍ର ଟିମ୍। ମୃତ ଯୁବକ କେଶବ ବେହେରାପାଲିର ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷ ହେଲା ସମ୍ବଲପୁର ଜିଲ୍ଲା ବୁର୍ଲାରେ ରହୁଛନ୍ତି। କିଛିଦିନ ହେଲା ନିଜ ଗାଁ ବଲାଙ୍ଗୀର ସହର ବେହେରାପାଲିକୁ ଆସିଥିଲେ। ଆଜି ଦୁଇ ଜଣ ସାଙ୍ଗଙ୍କ ସହିତ କେଶବ ଓ ତାଙ୍କ ଭାଇ ମଦ ପିଉଥିବା ବେଳେ ଗଣ୍ଡଗୋଳ ଘଟି କେଶବଙ୍କର ଜୀବନ ଯାଇଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଞ୍ଜେଇ ମାଫିଆଙ୍କ ହବ୍ ପାଲଟିଛି କୋରାପୁଟ। ପୁଣି ଆଜି 10 କୁଇଣ୍ଟାଲ ଗଞ୍ଜେଇ ଜବତ କଲା ସେମିଳିଗୁଡ଼ା ପୋଲିସ। ଗଞ୍ଜେଇ ସମେତ ଏକ ପିକଅପ୍ ଭ୍ୟାନ୍, ଏକ ମୋଟର ସାଇକେଲ ଓ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ଗଞ୍ଜେଇ ହବ୍ କୁହାଯାଉଥିବା କୋରାପୁଟ ଜିଲ୍ଲାରୁ ପୁଣି ବିପୁଳ ପରିମାଣର ଗଞ୍ଜେଇ ଜବତ। ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୋକରିଗୁଡ଼ା ଛକଠାରେ ସେମିଳିଗୁଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 1 ଟନ୍ ଗଞ୍ଜେଇ ଜବତ କରିବା ସହ OR 10 E 6548 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ସମେତ ନାଲି ରଙ୍ଗର ଗ୍ଲେବର ବାଇକ୍ ଓ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୁନ୍ଦୁଡ଼ିର ପରମେଶ, ପଟାଙ୍ଗୀ ବ୍ଲକ ମଲ୍ଲିପୁଟ ପୁକାଳିର କାର୍ତ୍ତିକ ଛୋପାଡ଼ି, ପରଜାବୁନ୍ଦା ନନ୍ଦକା, ନନ୍ଦପୁର ବ୍ଲକର ଶ୍ୟାମ ଭୋଇ, ଗୋପାଳ ଭୋଇ, ଦାମ ଭୋଇ ବୋଲି ଜଣାପଡ଼ିଛି। ଏହି 5 ଜଣଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ସେମିଳିଗୁଡ଼ା ଆଇଆଇସି ଧୀରେନ ବେହେରା ସୂଚନା ଦେଇଛନ୍ତି। କୋରାପୁଟରୁ ତପନ ନିହାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସାରା ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରିଚାଲିଛି। ସମାନ୍ତରାଳ ଭାବେ ରାଜ୍ୟରେ ମଧ୍ୟ କରୋନାର ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ କରୋନା ସଂକ୍ରମଣ ବର୍ତ୍ତମାନ ବେକାବୁ ହେବାରେ ଲାଗିଛି।
ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଏଥିରୁ ବାଦ୍ ପଡ଼ିନି ଡାବୁଗାଁ ବ୍ଲକ। ଆଜି ଗୋଟିଏ ଦିନରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ସାରା ଜିଲ୍ଲାରେ ଲୋକେ ସଚେତନ ହେଲେଣି, ମାତ୍ର ଡାବୁଗାଁର ଦୃଶ୍ୟ କିଛି ଅଲଗା। ଅଧିକାଂଶ ଲୋକ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ସାମାଜିକ ଦୂରତା ତ ଦୂରର କଥା। କିଛିଦିନ ମଧ୍ୟରେ ନବରଙ୍ଗପୁର ସହରରେ ଆକ୍ରାନ୍ତଙ୍କ କେସ୍ ଯେଉଁ ମାତ୍ରାରେ ବୃଦ୍ଧି ପାଇଛି, ତାହା ଏକ ଚିନ୍ତାର ବିଷୟ ପାଲଟିଛି। ଆଜି 102 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2776ରେ ପହଞ୍ଚିଛି। ପ୍ରତିଦିନ ଜିଲ୍ଲାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି।
କରୋନା ପ୍ରଭାବରୁ ରକ୍ଷା ପାଇବା ପାଇଁ ସରକାର ଅନେକ ନିୟମ ଏବଂ କିଛି କଟକଣା ଜାରି କରିଛନ୍ତି। ଏପରି ସମୟରେ ବାଦ ବିବାଦ କରିବା ବ୍ୟତୀତ ନିଜେ ନିଜର ସୁରକ୍ଷା କରିବା ସହ ନିଜ ପ୍ରିୟଜନମାନଙ୍କ ଜୀବନ ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖିବା ଦରକାର। ନବରଙ୍ଗପୁର ଡାବୁଗାଁରୁ ଶିବଶକ୍ତି ରାୟ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗ୍ରାମ୍ୟ ରାସ୍ତା ଅବରୋଧକୁ କେନ୍ଦ୍ର କରି ଗୋଟିଏ ପରିବାରର 4 ସଦସ୍ୟଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହରିଣକୁଲି ଗ୍ରାମରେ।
ଗ୍ରାମ୍ୟ ରାସ୍ତା ଅବରୋଧକୁ କେନ୍ଦ୍ର କରି ଗୋଟିଏ ପରିବାରର 4 ସଦସ୍ୟଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଖରେତ ପିପଲ ଗ୍ରାମ ପଞ୍ଚାୟତର ହରିଣକୁଳି ଗାଁରେ। ସୂଚନା ଅନୁସାରେ ଦୀର୍ଘଦିନ ଧରି ଗ୍ରାମ୍ୟ ରାସ୍ତାରେ କଦଳୀ ଗଛ ଲଗାଇ ରାସ୍ତାକୁ ବନ୍ଦ କରିଥିଲା ଶେଖ କମିରୁଦ୍ଦିନ। ଏହାକୁ ଗ୍ରାମବାସୀମାନେ ବିରୋଧ କରି କମର୍ଦା ଥାନାରେ ଦୀର୍ଘଦିନ ଆଗରୁ ଅଭିଯୋଗ କରି ଆସିଥିଲେ ମଧ୍ୟ କୌଣସି ସମାଧାନ କରାଯାଇନଥିଲା। କିନ୍ତୁ ଆଜି ସେହି ରାସ୍ତା ଦେଇ ଶେଖ ମନୁ ଯିବା ସମୟରେ ନିଜ ନିଜ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ ସେଠାରେ ଶେଖ କାମିରୁଦ୍ଦିନର ପରିବାର ଲୋକ ମିଶି ଶେଖ ମନୁକୁ କୋଦଳା ଏବଂ ଭୁଜାଲିରେ ଆକ୍ରମଣ କରିଥିଲେ।
ସେ କୋଦାଳ ନେଇକି ସେମାନେ ଏମାନେ ଯେ ବାଟେ ବାହାରୁଥିଲେ ରାସ୍ତାରେ, ସେ ରାସ୍ତାଟାକୁ ସେ ହିଡ଼ଟାକୁ ପୁରା ସମ୍ପୂର୍ଣ୍ଣ ତାଡ଼ିକି ମିଳି ଦେଲା। ସିଏ ବାହାରିକି ଆସି କହୁଲେ, ତୁ ସେ ରାସ୍ତାରେ ଆମର ଯାଉଛେ, ତୁମେ କ'ଣ ପାଇଁ ତାଡ଼ୁଛ ନା? ସେ ତାଡ଼ିବାରୁ ସେ ଭାଷା ଖରାପ କଲା। ଭାଷା ଖରାପ କଲା, ସେ କହିଲେ କି ତୋ ମା ବାପାକୁ ଡାକିଲେ କି ତୁ କ'ଣ ପାଇଁ ତାଡ଼ୁଛୁ? ତୋ ବାପାକୁ ତ ମୁଁ କହିଛି, ତୁ ଏଠି ତାଡ଼ୁଛୁ କ'ଣ ପାଇଁ କି ନା? ସେ ପାଇଁକି ସେ ତା ବାପାକୁ ଡାକିଲି କି ହେଲା। ତା ବାପା କହିଲା, ମୋ ଜାଗାରେ ମୁଁ ରେକର୍ଡ଼ ସମ୍ପତ୍ତି ମୁଁ ଖରିଦି କରିଛି, ଇଏ କରିଛି, ମୋ ତାଡ଼ନି ନା ତ ଯାହା କରିନି, ତୁମର ହେଲା କି? ସେ ଭାଷା କରିକି ତାଙ୍କୁ ଅତ୍ୟାଚାର କଲେ। ଛୁରୀ ଫୁରୀ କୋଦାଳ ଫୋଦାଳ ଆଣିକି ମାରାପିଟା କରିକି ପେଟରେ ଛୁରୀ ମାରିଛନ୍ତି ତାଙ୍କ ପୁଅର, ତାଙ୍କର ବାପାଙ୍କର ପେଟରେ ବି ଛୁରୀ ମାରିଛନ୍, ଆଉ ତାଙ୍କର ଜଣେ ମାଉସୀ ତାଙ୍କର ଗୋଡ଼ର କୋଦାଳ ପାଶା ଉଠେଇକି ମାରିଛନ୍ତି। ଏତିକ ଆଘାତ ହେଇଛନ୍ତି।
ଏ ନେଇ ଥାନାରେ ଆପଣ କିଛି ଅଭିଯୋଗ ଦେଇଛନ୍ତି କି?
ନା, ଥାନାବାଲା ସେଇଠି ମହଜୁଦ ଥିଲେ ଆମର ବସ୍ତିର, ତାଙ୍କୁ ଆମେ ଡାଇରେକ୍ଟ ଡାକିକି ଆଣିଲେ।
ସେଠାରେ ଥିବା ଶେଖ ମନୁଙ୍କ 16 ବର୍ଷୀୟ ପୁଅ ଶେଖ କଟି ବାପାଙ୍କ ପାଖକୁ ଯିବା ସମୟରେ ତାଙ୍କୁ ମଧ୍ୟ ଧରି ଭୁଜାଲିରେ ଆକ୍ରମଣ କରିଥିଲେ ଏବଂ ଶେଖ ମନୁର ସମ୍ପର୍କୀୟ ଭଉଣୀ ଆମେବା ବିବି ଏବଂ ଆଉ ଜଣେ ସଦସ୍ୟଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କମର୍ଦା ଥାନା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଥିବା ଶେଖ ମନୁ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଆମ୍ବୁଲାନ୍ସରେ ବିଳମ୍ବ ଦେଖି ପୋଲିସ ଗାଡ଼ିରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଅବସ୍ଥା ଗୁରୁତର ଦେଖି ସେମାନଙ୍କୁ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ କମର୍ଦା ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ଉପଲକ୍ଷେ ଅନୁଷ୍ଠିତ ସେବା ସପ୍ତାହର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ ଏବଂ ଫଳ ବଣ୍ଟନ ପରି ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପି ତରଫରୁ ସେବା ସପ୍ତାହ ଉଦଯାପନ ହୋଇଯାଇଛି। ଆଜି ଶେଷ କାର୍ଯ୍ୟକ୍ରମ ସ୍ୱରୂପ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀ କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଜି ମୋଦିଜୀଙ୍କ ଜନ୍ମଦିନ ଅବସରରେ ପାଳନ ହେଉଥିବା ସେବା ସପ୍ତାହର ଶେଷ ଦିନରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ପାଟକୁରା ନିର୍ବାଚନ ମଣ୍ଡଳୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକର୍ତ୍ତାମାନେ ସଫେଇ କାର୍ଯ୍ୟ କରିବା ସହ ଲୋକଙ୍କୁ ସ୍ୱଚ୍ଛତା ସମ୍ବନ୍ଧରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ, ନଗର ସଭାପତି ଶ୍ରୀ ଦିଲ୍ଲୀପ ଦାସ, ସୁନାକର ବେହେରା, ଅଲେଖ ଜେନା, ବିଜୟ ପ୍ରଧାନ, କୃଷ୍ଣଚନ୍ଦ୍ର ପଣ୍ଡା, ନେହେରୁ ସାହୁ, ଅଶୋକ ସେଠୀ, ଅମିତାଭ ସୁଆର, ମନୋଜ ଦାସ, ମୁକ୍ତିକାନ୍ତ ସ୍ୱାଇଁ, ରାଜେନ୍ଦ୍ର ପତି, ଅଭିମନ୍ୟୁ ଗୋଛାୟତ, ଗୌତମ ପ୍ରମୁଖ ଉପସ୍ଥିତ ହୋଇ ପରିଚାଳନା କରିଥିଲେ। ସେହିପରି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଇଚ୍ଛାପୁର ଦଳିତ ବସ୍ତିରେ ଫଳ ବଣ୍ଟନ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ report, focus plus. Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।